ତକତପୁର ସ୍ଥିତ ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଯୋଗଦେଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଭାରତୀୟ ଜନତା ଯୁବ ମୋର୍ଚ୍ଚା ମୟୂରଭଞ୍ଜ ଆନୁକୂଲ୍ୟରେ ସୋମବାର ଦିନ ପ୍ରାୟ 2 ଘଟିକା ସମୟରେ ବାରିପଦା ସହର ସ୍ଥିତ ତକତପୁର ସ୍ଥିତ ବିଜେପି ଜିଲ୍ଲା କାର୍ଯ୍ୟାଳୟଠାରେ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗୃହ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଅତିଥି ଭାବେ ଯୋଗ ଦେଇଥିବା ବେଳେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ସୋସିଆଲ ମିଡିଆ ଏବଂ IT ସେଲ୍ର ମୁଖ୍ୟ କପିଲ ପରମାର, ବିଜେପି ଜିଲ୍ଲା ସଭାପତି କାନ୍ଦ୍ରା ସରେନ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାର ସୂଚନା ମିଳିଛି।
ହବ ଯିବା ଭାଇ, ଆଜି ସଦସ୍ୟତା ଅଭିଯାନ ନେଇକରି ବି ଗୋଟେ ଚାଲିଛି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ଆଜି ସାରା ଭାରତବର୍ଷରେ ମେମ୍ବରସିପ୍ ଚାଲିଛି। ଆଜି ଆମ ଯୁବ ମୋର୍ଚ୍ଚା ସଭାପତି ଏବଂ ରାଷ୍ଟ୍ରୀୟ ନେତୃତ୍ୱ ଆଜି ଆସିଛନ୍ତି ଯୁବ ମୋର୍ଚ୍ଚାର, ସେମାନେ ମଧ୍ୟ ମେମ୍ବରସିପ୍ରେ ଭାଗ ନେଉଛନ୍ତି ଏବଂ ବିଭିନ୍ନ ଜାଗାରେ ମେମ୍ବରସିପ୍ କରାଉଛନ୍ତି। କାରଣ ଭାରତୀୟ ଜନତା ପାର୍ଟିର ମେମ୍ବରସିପ୍ ଯେତେ ବଢ଼ିବ, ଯେତେ ଷ୍ଟ୍ରଙ୍ଗ ହେବ, ଏ ଦେଶର ସୁରକ୍ଷା ସେତେ ହେବ। ତେଣୁ ଇଏ ଭାରତୀୟ ଜନତା ପାର୍ଟି ସୁଦୃଢ଼ କରିବା ପାଇଁ ରାଜ୍ୟ ନେତୃତ୍ୱ, କେନ୍ଦ୍ର ନେତୃତ୍ୱ ସମସ୍ତେ ଆଜି ଆହ୍ୱାନ ଦେଇଛନ୍ତି। ଦଳ ବର୍ଣ୍ଣ ନିର୍ବିଶେଷରେ ଯିଏ ବି ଚାହୁଁଛି ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ, ଭାରତୀୟ ଜନତା ପାର୍ଟି ଆଜି ତା ଦ୍ୱାର ମୁକ୍ତ ରଖିଛି ଏବଂ ସମସ୍ତଙ୍କୁ ଇଏ ଦେଶ ପ୍ରେମରେ, ଦେଶଭକ୍ତିରେ ସାମିଲ କରିବା ପାଇଁ ଭାରତୀୟ ଜନତା ପାର୍ଟିର ମେମ୍ବରସିପ୍ ବହୁ ଗୁଣାରେ ବଢ଼ାଇବା ପାଇଁ ଆଜି ସମସ୍ତେ ଚେଷ୍ଟାରତ ଅଛନ୍ତି।